ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି ଆଉ ବିନ୍ଦାସରେ ଅଛି। ଆଜିର ଭିଡ଼ିଓ ଗୋଟେ ହଟକି ଭିଡ଼ିଓ ହେବ। ଆଜିର ଭିଡ଼ିଓ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଗୋଟେ ଶିକ୍ଷା ଭିଡ଼ିଓ ନେଇକି ମୁଁ ଆସିଛି ଆପଣମାନଙ୍କ ନିକଟରେ। ତ ଆପଣମାନେ ଜାଣିଛନ୍ତି କି ଆଜିକା ସମୟରେ ଆଉ ଏଇ ଏବେ ବର୍ତ୍ତମାନ ଆଇପିଏଲ୍ର ଧମାକା ଚାଲିଛି, ଆଇପିଏଲ୍ର ଖେଳ ଚାଲିଛି। ଏଇ ଆଇପିଏଲ୍କୁ ନେଇକି ପ୍ରାୟ ବହୁତ ଗୁଡ଼ାଏ ଫାଣ୍ଟାସି ଆପ୍ସ ଗୁଡ଼ାକ ଏବେ ବାହାରିଛି, ଯେମିତିକି ଡ୍ରିମ11 ହେଲା, ମାଇ ସର୍କଲ୍ ହେଲା, ଏଭଳି ବହୁତ ଗୁଡ଼ାଏ ହେଇଛି। କି ମୁଁ ଗତକାଲି ଆପଣମାନଙ୍କୁ କହିଥିଲି କି ମୁଁ ଦେଖ ଭାଇ, ଡ୍ରିମ11ରେ ଏମିତି ଏମିତି ପଇସା ହାରି ଯାଉଛନ୍ତି। ତ ଏମିତି ମୁଁ ବି ଏମିତି ଲଗେଇଥିଲି, ମୋର ବି କିଛି ଯାଇଛି। ଆପଣମାନଙ୍କୁ ଦେଖନ୍ତୁ, 49 ଟଙ୍କା ଲଗେଇକି ଆପଣମାନେ 3 କରୋଡ଼ ଜିତିବେ ବୋଲିକି ସେଇଟା କୁହାଯାଇଛି। ତ ପ୍ରାୟ ଲୋକମାନେ ଲଗାଉଛନ୍ତି ମଧ୍ୟ। ଆପଣମାନଙ୍କୁ ମୁଁ କହିବା କଥା ହିସାବରେ ମୁଁ ଯାହା କହିବା କଥା ମୁଁ କହିସାରିଛି ଆପଣମାନଙ୍କୁ କି ଏମିତି ଲଗାନ୍ତୁ ନାହିଁ ଖେଳ ବୋଲି। ତ ମୁଁ ସିନା ଆପଣମାନଙ୍କୁ କହିଦେଉଛି କି ଭାଇ ଲଗାଉନି ବୋଲି, ମୁଁ ସିନା ହାରି ଯାଇଛି। ତ ଯଦି ବିଶ୍ୱାସ ଲାଗୁନି ତାହେଲେ ଏଠି ଆମର ସାଙ୍ଗ ଖଇନି ଖିଆ ସାଙ୍ଗ ଅଛି। ହେ କହ, କେତେ ହାରିଛୁ? କେତେ ହାରିଛୁ କହୁନୁ? ହାରିଛୁ ନା ନାଇଁ କହ। ଇଏ ଦେଖ, ଲଗାଉଛନ୍ତି, ପିଲାଟା ଜିତି ଦେଖୁ ପାରୁଥିବେ, ସେ 3 କରୋଡ଼ ଜିତିছে ଭାଇ। 3 କରୋଡ଼ ତ ଦୂରର କଥା, ସେ ଗତକାଲି ଲଗେଇଥିଲା ପଇସା ଆଉ ସିଏ ଶେଷରେ ମୋତେ କହୁଛି, ଭାଇ ଓ ମାଇ ଗଡ୍, ମୁଁ ୱିନିଂ ଜୋନ୍ରେ ଅଛି, 5000 ୱିନିଂ ଜୋନ୍। ଭାଇ, ଯେତେବେଳେ ଖେଳ ସରିଲା ସେତେବେଳେ ଫଳ ପାଇଲା -0। ତ ଭାଇ, ସେଥିପାଇଁ ଆପଣମାନଙ୍କୁ ଫାଷ୍ଟ ଫାଷ୍ଟ ଟିକେ ଅଧିକ ଆସିଲା ଭାଇ, ଆପଣମାନଙ୍କୁ ୱିନିଂ ଜୋନ୍ ରଖିଦେବେ। ଯେଉଁ ବି ୱିନିଂ ଜୋନ୍ ଅଛି ସେଇଟା ସେଇ 49କୁ 49 ହିଁ ଆସିବ, ଆଉ ଅଧିକ କିଛି ଆସିବନି। ତ ସେଥିପାଇଁ ସତର୍କ ଆପଣମାନେ କି ଆଜିକାଲି ସମୟରେ ପଇସା ବହୁତ ମାତ୍ରାରେ ଲୁଟା ହେଉଛି। ତ ସେଇ ସବୁ ଦେଖିକି ଆପଣମାନେ ସତର୍କରେ ଖେଳିଯାଆନ୍ତୁ ଭାଇ। ବହୁତ ମାତ୍ରାରେ ଏବେ ଇନଷ୍ଟାଗ୍ରାମ ହେଉ, ଟେଲିଗ୍ରାମ ହେଉ, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଏମିତି ବହୁତ ଗୁଡ଼ାଏ ଆପ୍ସ ପ୍ରମୋଟ୍ କରୁଛନ୍ତି। ଯେମିତିକି ଇନଷ୍ଟାଗ୍ରାମରେ ଦେଖିପାରୁଥିବେ କି ଏଇ ଏଇ ଜାଗାରେ ଏତିକି ଏତିକି ଟଙ୍କା, ଏଇ ରମି ସର୍କଲ୍ ହେଉ କିମ୍ବା ଏଇ ଡ୍ରିମ11ରେ ମୋ ଥ୍ରୋରୁ ଯଦି ଆପଣମାନେ ଖେଳିବେ ତାହେଲେ ବୋନସ୍ ଏକ୍ସଟ୍ରା 5000 ମିଳିବ, ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବନି। ତ ମୁଁ ଆଉ ଦେଖନ୍ତୁ ଭାଇ, ଆଉ ଗୋଟେ ଜିନିଷ ହେଉଛି ୟୁଟ୍ୟୁବରେ ଯେଉଁମାନେ ବି ପ୍ରେଡ଼ିକ୍ସନ୍ ଦେଉଛନ୍ତି, କହୁଛନ୍ତି କି ଭାଇ ମୁଁ ଯେଉଁଟା କହୁଛି ସେଇ ଜିନିଷଟା କନଫର୍ମ ଲାଗୁଛି। ତ ଆଜି ମୁଁ ଗତକାଲି ଦେଖିପାରୁଥିବେ, ମୁଁ ଯେଉଁଟା ଦେଇଥିଲି ସେଇଟା ହିଁ ଅଲରେଡ଼ି ୱିନ୍ ହେଇଛି। ସେମାନେ ହିଁ 3 କରୋଡ଼ ପାଇଛନ୍ତି, ସେମାନେ ହିଁ 10 କରୋଡ଼ ପାଇଛନ୍ତି। ଭାଇ, ଏମିତି ବହୁତ ମାତ୍ରାରେ ଲୁଟିବାରେ ଲାଗିଛନ୍ତି। ତ ଆଉ ଗୋଟେ ଜିନିଷ କ'ଣ ଭାଇ ମୁଁ କହିଦେଉଛି, ଯେତେବେଳେ ସେମାନେ ଯେଉଁମାନେ ବି ଯେଉଁ ଭିଡ଼ିଓ ବନାଉଛନ୍ତି, ସେମାନେ ଆଗରୁ ଯେଉଁ ୱିନିଂ ତ ଥିବ, ଯେଉଁ ୱିନିଂ ଥିବା ଯେଉଁମାନେ ୱିନିଂ ଥିବେ ତାର ୱିନିଂର ସେମାନେ ଆଣିକି ଏଠି ମୁଁ ଦେଖ, ମୁଁ ଏମିତି ଏମିତି ଟିମ୍ ବନେଇଥିଲି ଆଉ ମୁଁ ଅଲରେଡ଼ି ଜିତିଛି, ମୁଁ ଯେଉଁଟା ଦେଉଛି ସେଇଟା। ଭାଇ ଦେଖ, ମୁଁ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ପ୍ରତ୍ୟେକ ଦିନ କହୁଛନ୍ତି କି ଟିକେ ବସିନିଆ, ଯେଉଁମାନେ ପ୍ରତ୍ୟେକ ଦିନ କହୁଛନ୍ତି କି ଭାଇ ଦେଖ ଏମିତି ଟିମ୍ ବନାଅ, ଏଇଟା କର, ସେଇଟା କର, ଏମିତି କରିଲେ ପଇସା ଭଲ ଇନକମ୍ ହେବ, ତ ଏଇ ଜାଗାରେ ମୁଁ ଏମିତି ଏମିତି ଟିମ୍ ବନେଇଲେ ଏମାନେ ଜିତିବେ, ଇଏ ଭଲ ବ୍ୟାଟିଂ କରିବ। ଭାଇ, ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯଦି ସେମାନେ ଜାଣନ୍ତି ନା ଭାଇ ଇଏ ଆଜି ଭଲ ଖେଳିବ, ଏମିତି ଯଦି ଭବିଷ୍ୟତ ବାଣୀ ଯଦି ସେମାନେ କହିଥାନ୍ତେ ତାହେଲେ ତ ସେମାନେ ନିଜେ କରିଥାନ୍ତେ ନା, ନିଜେ କରୋଡ଼ କରୋଡ଼ ନେଇଥାନ୍ତେ ନା। ତ ଆପଣମାନଙ୍କୁ କାହିଁକି ସେମାନେ ଦେଉଛନ୍ତି? ହଁ ନା ନାହିଁ? ସତ ନା ନାହିଁ ଭାଇ? ଆଉ ଯଦି ଯିଏ ଯଦି ଜାଣିଥାନ୍ତା ସେ ତ ନିଜେ ଜିତିଥାନ୍ତା ନା, ସେ କାହିଁକି ଲୋକମାନଙ୍କୁ ଶିକ୍ଷା ଦେଇଥାନ୍ତା କି ଏଇଟା? ଭାଇ, ସେଇଟା କିଛି ବି ନୁହଁ। ସେମାନେ ଗୋଟିଏ ଜିନିଷ କହୁଛନ୍ତି କ'ଣ, ମୋ ଥ୍ରୋରୁ ଯଦି ଆପଣମାନେ ଲଗ୍ଇନ୍ କରିବେ ତାହେଲେ 5000 ପଇସା ମିଳିବ, ମୋ ଥ୍ରୋରୁ ବୋନସ୍ ମିଳିବ, ଏଇଟା ମିଳିବ, ସେଇଟା ମିଳିବ। ଭାଇ, କିଛି ହିଁ ନାହିଁ। ଏତେ ପରିମାଣ ସେ ମାନେ ଡ୍ରିମ11 ହଉ, ମାଇ ସର୍କଲ୍ ହଉ, ଏଭଳି ବହୁତ ଗୁଡ଼ିଏ ଫାଣ୍ଟାସି ଆପ୍ସ ଅଛି ଆଜିକାଲି। ଆମର ପ୍ଲେ ଷ୍ଟୋର୍ ଠାରୁ ଆରମ୍ଭ କରି ବହୁତ ସୋସିଆଲ୍ ମିଡ଼ିଆ ସୋର୍ସ ଗୁଡ଼ାକ ଅଛି, ଫେକ୍ ସୋର୍ସ ଅଛି, ସେସବୁରୁ ସେମାନେ ଏଇଠୁ ସେଇଠୁ ଆଣି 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 ଏମିତି କରୁଛନ୍ତି। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ସତର୍କ ହେଇଯାଆନ୍ତୁ। ପଇସା ପ୍ରତି ବହୁତ ଲୋଭ ଦେଖାଉଛନ୍ତି। 10 ଟଙ୍କା ଲଗାଇବେ, 20 ଟଙ୍କା ଜିତେଇବେ। ଭାଇ, ଯେତେବେଳେ ଆପଣ 10 ଟଙ୍କା ଲଗାଇବେ ସେ ସମୟରେ ଫାଷ୍ଟ ଫାଷ୍ଟ 50 ଟଙ୍କାକୁ ନେଇଯିବେ, ତାପରେ ଆପଣମାନେ କ'ଣ ହେବେ? ଜିରୋ ହେଇକି ଆସିବେ। ଆଜିକା ସମୟରେ ଆମେ କହିବା କଥା ହେଉଛି, ଆଜିକା ସମୟରେ ସୋସିଆଲ୍ ମିଡ଼ିଆ ଯୁଗ, ଏଆଇ ଯୁଗ, ଏଆଇ ଯୁଗରେ କ'ଣ ନ ଚାହିଁଲେ କ'ଣ ନ ହେବ। ତ ଆପଣମାନେ ଦେଖିଲେ, ଯେତେବେଳେ ପ୍ରଥମେ 10 ଟଙ୍କା ଲଗାଇବେ 20 ଟଙ୍କା ପାଇବେ, 30 ଟଙ୍କା ପାଇବେ, ତାପରେ ଆଉ ଚାରି ଚାରି ଥର ଯେତେବେଳେ ଲଗାଇବେ ଢ ହେଇଯିବ। ଭାଇ, ଯେଉଁ 10 ଟଙ୍କା ଆସିବ ସେଇଟା ବି ଫେର ପୁଣି କ'ଣ, ଆପଣମାନେ ଯେଉଁ ଭାବୁଛନ୍ତି ଯେଉଁ 50 ଟଙ୍କା 49 ଟଙ୍କା ଯେଉଁଟା ଆଡ଼୍ କରିଥିବେ ସେଇଟା ଆପଣମାନେ କେବେ ବି ଭାବିବେନି ଯେ 60 ଟଙ୍କା ହେଲେ ୱିଡ୍ର ହେବ। କିଛି ନାହିଁ ଭାଇ, 49 100 ଟଙ୍କା ହେଲେ ଯାଇକି ଭାଇ 100 ଟଙ୍କା ହେବାର ତ ଦୂରର କଥା ଭାଇ, ସେ 49ରୁ ଆଉ 50 ଟଙ୍କା ମାନେ 1 ଟଙ୍କା ବଢ଼େଇବା ପାଇଁ, 50 କରିବା ପାଇଁ ଆପଣମାନଙ୍କୁ ବର୍ଷେ ଲାଗିଯିବ। ଆପଣ 100 ଟଙ୍କା କରିବେ କେତେବେଳେ, ଆପଣ ୱିଡ୍ରଲ୍ କରିବେ କେତେବେଳେ? ତ ସେଥିପାଇଁ ଭାଇ ଆମେ କହିବା କଥା, ଯାହା ହିସାବରେ ଆମେ କହିବା କଥା ସେ ଆମେ ସବୁ କହିଦେଇଛେ। ମୁଁ ଆଉ ବେଶୀ କିଛି କହିବିନି, ହଁ ନା ନାଇଁ ଗୁରୁ?
ହଁ।
ଆଉ ତମେ କୁହ କିଛି ଗୋଟେ, କ'ଣ କହିବ ଆଜିକା
ମୁଁ ଆଉ କ'ଣ କହିବି, ଆଜିକାଲି ସୋସିଆଲ ମିଡ଼ିଆ
ହେଲା ଯେ ସୋସିଆଲ ମିଡ଼ିଆ ତ ଭାଇ ସେ ଯାହା ବି ହଉ, କୁହ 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 ଗୁରୁ।
ମତେ କ'ଣ ଏଇଟା ନା, ଏଇଟା କାଟିଦିଅ ହେଲା କି, ଏ ସ୍କ୍ରିପ୍ଟଟା କାଟିଦିଅ, ମୁଁ ଆଉ ଥରେ କହିବି।
ନାଇଁ, କିଛି ନାଇଁ। ତ ମାନେ ୟୁଟ୍ୟୁବ୍ ଖୋଲିଲା ମାତ୍ରେ ସେଇ ଆପ୍ସ, ତାପରେ ଇନଷ୍ଟାଗ୍ରାମ ଖୋଲିଲା ମାତ୍ରେ ସେ ଆପ୍ସ, ତାପରେ ଆସିଲା ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଏମିତି ବହୁତ ଗୁଡ଼ାଏ ସୋସିଆଲ ମିଡ଼ିଆ ସୋର୍ସ ଅଛି। ସେ ଯାକରେ ମଧ୍ୟ ପ୍ରତ୍ୟେକ ଗୋଟେ ଗୋଟେ ସୋସିଆଲ ମିଡ଼ିଆରେ ସେମାନେ ଖାଲି ପ୍ରମୋଟ୍ କରୁଛନ୍ତି। ଯଦି ବି ଭାଇ ପ୍ରମୋଟ୍ କରୁଛନ୍ତି, ଆମ ଭଳିଆ ଛୋଟିଆ ମୋଟିଆ ଲୋକମାନେ ସେମାନେ କେବେ ବି ପ୍ରମୋଟ୍ କରୁନାହାନ୍ତି। ଆଉ ସବୁବେଳେ ବଡ଼ ବଡ଼ ଷ୍ଟାର ହେଲେ, ଯେମିତିକି ଧୋନି ହେଲା, ତାପରେ ବିରାଟ କୋହଲି, ଏମିତିକି ଚହଲ, ଏଭଳି ମାନେ ବହୁତ ବଡ଼ ବଡ଼ ଷ୍ଟାର, ବହୁତ ବଡ଼ ବଡ଼ ସେଲିବ୍ରିଟି, ଏଇମାନେ ହିଁ ସେ ସୋସିଆଲ ମିଡ଼ିଆରେ ସେମାନେ ମାନେ ସେଗୁଡ଼ାକୁ ସେମାନେ ପ୍ରମୋଟ୍ କରୁଛନ୍ତି। ଆପଣମାନେ ଗୋଟେକୁ ମୁଁ ଗୋଟେ ଜିନିଷ, ରିଆଲିଟି ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଯେଉଁ ଗେମ୍ ଗୁଡ଼ାକ ବି ସେମାନେ ପ୍ରମୋଟ୍ କରୁଛନ୍ତି ଭାଇ, ସେଇଟା ହେଉଛି ଗୋଟେ ଗୋଟେ ଜୁଆ। ଆପଣମାନେ ଯେବେ ବି ହଉ ଥରେ ଗୋଟେ ଜିନିଷରେ ପଶିଗଲେ, ଗୋଟେ ଗେମ୍ରେ ଯଦି ଆପଣମାନେ ପଶିଗଲେ, ତାହେଲେ ସେ ଗେମ୍ରୁ ଆପଣମାନେ କେବେ ବି ବାହାରି ପାରିବେନି। କାହିଁକି ବାହାରି ପାରିବେନି, ତାର ବି ଅଛି। ଦେଖନ୍ତୁ, ଆପଣ ଥରେ 10 ଟଙ୍କା ଲଗେଇଦେଲେ, 10 ଟଙ୍କା ଲଗେଇଗଲା ପରେ ସେ 10 ଟଙ୍କା ଜିତିବେ, 10 ଟଙ୍କା ଅଲରେଡ଼ି ୱିଡ୍ର କରି ନେଇଥିବେ। ଆଉ ଯଦି ବି ୱିଡ୍ର ହେଉଛି, ଯଦି ବି ୱିଡ୍ର କରି ନେଇଥିବେ, ତାପରେ ପରେ କ'ଣ ହେବ? ଆପଣଙ୍କୁ ଗୋଟେ ମନ ଲାଗିବ କି ମୁଁ 10 ଟଙ୍କା ଲଗେଇକି ମୁଁ 20 ଟଙ୍କା ଜିତି ନେଇଛି। ତାପରେ ଆପଣ କ'ଣ କରିବେ? 50 ଟଙ୍କା ଆଡ଼୍ କରିବେ, ସେ 50 ଟଙ୍କା ନେଇଯିବେ। ତାପରେ ଆଉ କିଛି ଦିନ ପରେ 100 ଟଙ୍କା, 200 ଟଙ୍କା ହାରିଯିବେ। ତା ହାରିଗଲା ପରେ ସେଇଟାକୁ ଆପଣ ରିକଭରି କରିବା ନାଁରେ ଫେର ପୁଣି 1000 ଟଙ୍କା ଆଡ଼୍ କରିବେ, 2000 ଟଙ୍କା ଆଡ଼୍ କରିବେ। ଏମିତି ଭାଇ ବହୁତ ମାତ୍ରାରେ ସେମାନେ ଲୁଟୁଛନ୍ତି। ତ ଆଉ ଗୋଟେ ଜିନିଷ, ରିଏଲ୍ ଆଉ ଫେକ୍ଟ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ଯେଉଁ ସୋସିଆଲ ମିଡ଼ିଆ ଜମାନାରେ ଯେଉଁ ଖେଳ ଗୁଡ଼ାକ ଅଛି, ସେମାନେ କେବେ ବି ଧନୀ ଲୋକ ଖେଳନ୍ତି ନାହିଁ। ଆମ ଭଳି ଗରିବ ଲୋକ ହିଁ ଖେଳନ୍ତି। ଯାହା ପାଖରେ ପଇସା ନାହିଁ, ସେମାନେ ହିଁ ପଇସା ଲୋଭରେ ସେଗୁଡ଼ାକ ଖେଳନ୍ତି। ଧନୀ ଲୋକ ଭାଇ କେବେ ବି ଖେଳନ୍ତି ନାହିଁ। ମୋତେ ଯାହା ଲାଗୁଛି, ମୁଁ ଯେତିକି ଦେଖିବାରେ, ଆମ ଭଳି ଗରିବ ଲୋକମାନେ ହିଁ ପ୍ରାୟତଃ ଗେମ୍ ଖେଳିଥାନ୍ତି। ସୋସିଆଲ ମିଡ଼ିଆରେ ଆମ ଗରିବ ଲୋକ ହିଁ ତ ପ୍ରାୟ ଧରିଥାନ୍ତି। ଦେଖ ଭାଇ, ଧନୀ ଲୋକମାନେ ନିଜ ନିଜ କର୍ମରେ ସେମିତି। ଆଜିକା ଜମାନା ହେଉଛି AI ଯୁଗ, ସୋସିଆଲ ମିଡ଼ିଆ ଯୁଗ। ତ ସେଇଥିପାଇଁ ଆପଣମାନେ ସୋସିଆଲ ମିଡ଼ିଆ ଟିକେ ଦୂରେଇ ରୁହନ୍ତୁ, ଯାହାଫଳରେ କି ଆପଣମାନେ କିଛି ବି ବଞ୍ଚି ଯାଇପାରିବେ। ଆପଣମାନଙ୍କୁ ବହୁତ ପ୍ରକାର ଲୋଭ ଦେଖାଇବେ କି ଦେଖ ଭାଇ, 10 ଟଙ୍କା ଲଗେଇଲୁ 20 ଟଙ୍କା ଜିତିବେ, 40 ଟଙ୍କା ଜିତିବେ। ତାପରେ ଯେତେବେଳେ ଆପଣମାନେ 40 ଟଙ୍କା ଯଦି ଜିତିଗଲେ, ସେ ସମୟରେ ଆପଣ ୱିଡ୍ର କରିବେ, ୱିଡ୍ରଲ୍ ଜମା ହିଁ ହେବ ନାହିଁ। ଯଦି ବି ଭାଇ ଯେଉଁମାନେ ବୋନସ୍ରେ ଦେଇଛନ୍ତି, ଭାଇ ଆମେମାନେ ଖେଳିକି ଆଇଛୁ ଭାଇ, ତ ସେଇଥିପାଇଁ କହୁଛି, ଯେଉଁମାନେ ବି ଆପଣମାନଙ୍କୁ ବୋନସ୍ରେ ଦେଉଛନ୍ତି, ଯେଉଁ ବୋନସ୍ରେ ଆପଣମାନେ ଖେଳିବେ, 10 ଟଙ୍କା, 20 ଟଙ୍କା, 30 ଟଙ୍କା ଯାହା ବି ଖେଳିବେ, କେବେ ବି ସେଇଟା ୱିଡ୍ରଲ୍ କରିବା ପାଇଁ ହେବ ନାହିଁ ଭାଇ। ଯେତେବେଳେ ଆପଣ ଯଦି ବି ଆପଣ ୱିଡ୍ରଲ୍ କରିବା ପାଇଁ କହୁଥିବେ, ସେ ସମୟରେ ପୁଣି ଥରେ ପଇସା ଆଡ଼୍ କରିବା ପାଇଁ କହିବ। ଆଉ ଯଦି ଯେତେ ଜଣ ବି ଯଦି ଖେଳିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତାପରେ ଆପଣମାନଙ୍କୁ 100 ଟଙ୍କା କି 200 ଟଙ୍କା ଆଡ଼୍ କରିବା ପାଇଁ କହିବ। ଯେତେବେଳେ ଆପଣ 100 ଟଙ୍କା କି 200 ଟଙ୍କା ଆଡ଼୍ କରିବେ, ସେତେବେଳକୁ ଖେଳିକି ଯେତେବେଳେ ୱିଡ୍ର କରିବା ପାଇଁ ଚାହିଁବେ, ସେ ସମୟରେ 500 ଟଙ୍କା, 600 ଟଙ୍କା ଯେତେବେଳେ କହିବ, ତ ସେ ସମୟରେ କରିବ, ତ ସେ ସମୟରେ ଆପଣମାନେ ୱିଡ୍ରଲ୍ କରିପାରିବେ, ଏଭଳି କହିବ। ତ ସେଇଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ତ ମୁଁ ଆଉ ବେଶୀ କିଛି ବି କହିବିନି, ମୋ ସାଙ୍ଗ ଅଛି, ସିଏ କିଛି କହିବ।
ସୁରକ୍ଷିତ କରନ୍ତୁ।
ତ ଏଇ ସୋସିଆଲ ମିଡ଼ିଆ ଯୁଗକୁ ନେଇ କ'ଣ କୁହ ଗୁରୁ?
ସୋସିଆଲ ଅନଲାଇନ୍ ଗେମ୍ଠୁ ଦୂରେଇ ରୁହନ୍ତୁ, କାହିଁକିନା ନିଜର ସେଫ୍ଟି ଦେଖ ଫାଷ୍ଟ, ପରେ ଯାହା କିଛି କରିବ। ଆହୁରି ନିଜର ପଇସା ବି ବଞ୍ଚି ରହିବ, ଏତିକି କହି।
ହଉ, ଆଜିକା ମୋ ସାଙ୍ଗ ବି ବେଶୀ କିଛି ତାଙ୍କର ଏକ୍ସପିରିଏନ୍ସ ନାହିଁ, ତ ସେ ବେଶୀ କିଛି କହିନାହାନ୍ତି। ତାଙ୍କଠାରୁ ଏକ୍ସପିରିଏନ୍ସ ମୋର ବହୁତ ଅଛି। କାହିଁକିନା ଯଦି ଆପଣମାନେ ବି ସେମିତି ଗେମ୍ରେ ଲଗାଉଛନ୍ତି, ବାର ବାର ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କର ଆକାଉଣ୍ଟ ଫ୍ରିଜ୍ ବି ହେଇପାରେ। ତ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ମୁଁ ଏ ବିଷୟରେ ବେଶୀ କିଛି କହିବିନି। ଆପଣମାନେ ନିଜ ଉପରେ ରହିଲା ଆପଣମାନଙ୍କର ବିଚାର, ଆପଣମାନେ କ'ଣ ଖେଳିବେ ୟା କ'ଣ କରିବେ, ସେଇଟା ଆମ କହିବା ହିସାବରେ ଆମେ କହିଦେଇଛୁ। ତ ମୁଁ ଆଉ ବେଶୀ କିଛି କହିବିନି। ଆଜିର ଭିଡ଼ିଓକୁ ଆପଣମାନେ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।